ମହିଳାମାନେ ଏହି ଜିନିଷଗୁଡ଼ିକୁ ଭୁଲରେ ବି ଦିଅନ୍ତୁ ନାହିଁ ଅନ୍ୟ କାହାକୁ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଜିନିଷ ରହିଛି ଯାହାକୁ କି ମହିଳାମାନେ ଅନ୍ୟ କାହାକୁ ଦେବା ଆଦୌ ବି ଉଚିତ ନୁହେଁ। ଏହାକୁ ଦେବା ଦ୍ୱାରା ନିଜର ଅମଙ୍ଗଳ ହୋଇଥାଏ ଏବଂ ନିଜର ସୁଖ ଶାନ୍ତି ମଧ୍ୟ ନିଜଠାରୁ ଦୂରେଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ଏହି ଜିନିଷ ଗୁଡ଼ିକ କ'ଣ, ଯାହାକୁ କି ମହିଳାମାନେ ଆଦୌ ବି ଅନ୍ୟକୁ ଦେବା ଉଚିତ ନୁହେଁ। ନମ୍ବର 1, ବେଡସିଟ୍। ତେବେ ମହିଳାମାନେ ବ୍ୟବହାର କରୁଥିବା ବେଡସିଟ୍କୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ନମ୍ବର 2, ପିନ୍ଧିଥିବା ଚୁଡ଼ି। ଆଜ୍ଞା ହଁ, ମହିଳାମାନେ ଯେଉଁ ଚୁଡ଼ିକୁ ନିଜେ ପିନ୍ଧିଥାନ୍ତି, ସେମାନେ ଅନ୍ୟ କାହାକୁ ସେହି ଚୁଡ଼ି ପିନ୍ଧିବାକୁ ଦେବା ପୁରାପୁରି ଭୁଲ। ନମ୍ବର 3, ରୁମାଲ ଏବଂ ଘଣ୍ଟା। ଏମିତିରେ ତ କୁହାଯାଏ, ରୁମାଲ ଏବଂ ଘଣ୍ଟା ଅନ୍ୟ କାହାକୁ ଗିଫ୍ଟ ଆକାରରେ ଦେବା ଦ୍ୱାରା ମଧ୍ୟ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ତେବେ ମହିଳାମାନେ ରୁମାଲ ଏବଂ ଘଣ୍ଟା କେବେ ବି ଭୁଲରେ ମଧ୍ୟ ଅନ୍ୟ କାହାକୁ ଦେବେ ନାହିଁ। ନମ୍ବର 4, ନିଜର ସିନ୍ଦୁର। ନିଜର ବ୍ୟବହାର କରୁଥିବା ସିନ୍ଦୁରକୁ ଅନ୍ୟ କୌଣସି ଲୋକଙ୍କ ସହିତ ସେୟାର କରିବା କଥା ନୁହେଁ। ନମ୍ବର 5, ଝାଡ଼ୁ ଏବଂ ସଫା କରିବା ଜିନିଷ। ତେବେ ଝାଡ଼ୁ ଏବଂ ସଫା କରିବା ଜିନିଷକୁ ମଧ୍ୟ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ନମ୍ବର 6, ଅଇଁଠା ଖାଦ୍ୟ। ଯଦି ଆପଣ ନିଜର ଅଇଁଠା ଖାଦ୍ୟ ଅନ୍ୟ କାହାକୁ ଦେଉଛନ୍ତି, ତେବେ ଏବେଠୁ ହିଁ ଏହାକୁ ବନ୍ଦ କରନ୍ତୁ, କାହିଁକି ନା ଏମିତି କରିବା ପୁରାପୁରି ଭୁଲ ଅଟେ। ଯାହାଙ୍କୁ ବି ଦେବା ପାଇଁ ଚାହୁଁଛନ୍ତି କିମ୍ବା ଯିଏ ଭୋକିଲା ଅଛନ୍ତି ତାଙ୍କୁ ଆପଣ ଖାଦ୍ୟ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭଲ ଖାଦ୍ୟ ଦିଅନ୍ତୁ, ଅଇଁଠା ଖାଦ୍ୟ ନୁହେଁ। ନମ୍ବର 7, ତୁମର ମଙ୍ଗଳସୂତ୍ର। ନିଜର ମଙ୍ଗଳସୂତ୍ରକୁ କେବେ ବି ଅନ୍ୟ କୌଣସି ମହିଳାଙ୍କୁ ଦେବା ଉଚିତ ନୁହେଁ। ନମ୍ବର 8, ସ୍ୱାମୀଙ୍କର ପୋଷାକ। ନମ୍ବର 9, ନବଜାତ ଶିଶୁଙ୍କର ପୋଷାକ। ନମ୍ବର 10, ବିବାହ ପୋଷାକ। ତେବେ ଦେଖୁଥିବେ ଯେ ଆଜିକାଲି ଲୋକମାନେ ନିଜର ବିବାହ ପୋଷାକକୁ ମଧ୍ୟ ଭଡ଼ାରେ ଲଗାଇ ଦେଉଛନ୍ତି ବା ଅନ୍ୟ ଲୋକମାନଙ୍କ ଠାରୁ ଭଡ଼ାରେ ଆଣି ବିବାହରେ ପୋଷାକ ପିନ୍ଧୁଛନ୍ତି, ପୁଣି ତାହାଙ୍କୁ ଅନେକ ଲୋକ ବ୍ୟବହାର କରୁଛନ୍ତି। ତେବେ ଏପରି ଆଦୌ ବି କରିବା ଉଚିତ ନୁହେଁ। ନିଜର ବିବାହ ପୋଷାକ ବିବାହ ସମୟରେ କମ୍ ଦାମର ହେଉ ପଛେ ନୂତନ କିଣିକି ପିନ୍ଧିବା ଉଚିତ ଏବଂ ଅନ୍ୟ କାହାକୁ ବି ସେହି ବିବାହ ପୋଷାକ ପିନ୍ଧିବାକୁ ଦେବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।